କେଡା
ହାନା ସେପଟ ଯା।
ଆମେ ଆଉ ଗୀତ ବେଲେ କେଡ଼େ ଛାଡ଼ାସ ନାହିଁ। ଏଇ
ଆସ।
ତ ପକେତା କେଡ଼େ ଛାଡ଼ାସ ନାହିଁ।
ବାବୁ, ତମେ ସବୁ ଲାଇନ ହୁଅ। ଏଇଠି ପାଷ୍ଟର ଆଜ୍ଞା ଆସନ୍ତୁ।
ପଡ଼ିଯିବ ପଡ଼ିଯିବ ଦେଖିକି।
ଟବାଲ ଆଣ।
ଆଜ୍ଞା ଦେଖି।
ଏ ଦେଇକି ଗଲେ ହବ ନା ସେ ଦେଇକି?
ତମେ ଇଆଡ଼ୁ ଆସ।
ଚପଲ ରଖା ଅଛି, ମୋବାଇଲ ଯାକ ଦେ ବାବୁକୁ। ବାବୁକୁ ଦେ ସେପଟ।
ବାଇବଲ ମୁଁ ଧରିବି।
ମୋବାଇଲ ସେପଟ।
ଆଜ୍ଞା।
ଆଜ୍ଞା ତଳକୁ ଯ ଆଜ୍ଞା। ଆଜ୍ଞା ତଳକୁ ଯ।
ତଳ ଯୋ ତଳ ତଳ ବୋଲୁ।
ଇଆଡ଼େ ଆସ, ଇଆଡ଼େ ଆସ।
ଅଛି ଅଛି।
ଅଛି ଆଜ୍ଞା। ଆଜ୍ଞା ଧୀରେ ଧୀରେ ଟିକେ ତଳକୁ ଅଛି, ଡାଉନ ଅଛି। ହଁ।
ଆଗକୁ ଯାଆନ୍ତୁ।
ଆଉ ଗୋଟେ ଅଛି।
ଆଉ ଟିକେ ଘଣ୍ଟା ପରେ ହେବ।
ଚପଲ ରଖିକି ଆସ।
ସିଆଡ଼େ ଡାଉନ ଅଛି, ଡାଉନ ଅଛି।
ଆଜ୍ଞା ମୋବାଇଲ ଖାଇ ମୋବାଇଲ ଧରା ଅଛି ଆଜ୍ଞା।
ଯା, କିଛି ଭୟ କରନା।
ଭୟ କରନା, ଭୟ କରନା।
ହାତ ଧର ଘରେ।
ମୁଁ ବାବା ତୁମେ ଡରତି ବୋଲା ଡରଲି।
କିଛି ଭୟ ନାହିଁ, ଟ୍ରେନିଂ କରବାର ଅଛି।
ଆଇଡିଆ।
ଟ୍ରେନିଂ କରାହଉଛି।
ହେଲେ
ହେଲା ବାବୁ, ତମେ ହେଲେ ସେଠି ରୁହ। ପାଖରେ ଦି ଜଣ ଦିପଟେ ରୁହ। ଏଇ ସଲଟା ନେ।
ମତେ ଟବଲ ଗୋଟେ ଦିଅ।
ଜଣେ ଯୋ ତ ଟିକେ।
ମୋ ପଛରେ ଆଇବା ତ ଆଉ।
ଆରେ ତା ମୋବାଇଲ ଦେଇ ଦଉଛି।
ଆଜିର ଏଇ ଡୁବନ କାର୍ଯ୍ୟରେ
ଧୀରେ ଧୀରେ।
ଆଉ ଉପସ୍ଥିତ ହେଇଥିବା ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ପ୍ରଭୁଙ୍କ ଦାସ ପାଳକ ଆଜ୍ଞା ଅଛନ୍ତି, ସେ ଡୁବନ କରିବେ। କିନ୍ତୁ ଯେତେ ଲୋକ ମୋବାଇଲ ଧରିଛ, ସୁଟିଂ କରୁଛ, ଦୟାପୂର୍ବକ ଧ୍ୟାନର ସହିତ ଶୁଣ। ଯୋଉଟା ସୁଟିଂ କରୁଛ ଆଜିକା ଡେଟ୍ରେ ବାହାରେ ଛାଡ଼ିବ ନାହିଁ, ବୁଝିପାରିଲ ତ? ଟୋଟାଲି ବାହାରେ ଛାଡ଼ିବ ନାହିଁ। ଏମିତି ଡୁବନ ହେଇଥିଲା, ଏମିତି ହେଇଥିଲା, ଏସବୁ ଯାକ ଯେତେ ସୁଟିଂ କରୁଛ ସେଇଟା ବାହାରେ ଟୋଟାଲି ଛାଡ଼ିବ ନାହିଁ। ଖାଲି ମଜା ପାଇଁ ମୋବାଇଲରେ ରଖିବ, ଛାଡ଼ିବ ନାହିଁ ବିଲକୁଲ। କାହିଁକି ଏମିତି ସବୁ ନେଇକି ଧର୍ମାନ୍ତୀକରଣ ଇଏ ସିଏ ହେଉଛି ବୋଲି ଦୁନିଆ ସମସ୍ୟା ହେଉଛି। ହଉ, ଯାହା ବି ହଉ, ଆଜିର ସମସ୍ତ କାର୍ଯ୍ୟ ମୁଁ ପାଳକ ଆଜ୍ଞାଙ୍କୁ ଦେଉଛି, ସମସ୍ତ କାର୍ଯ୍ୟ ପରିଚାଳନା କରିବେ।
ଆସନ୍ତୁ ଆମେ ଡୁବନ କାର୍ଯ୍ୟ ଆରମ୍ଭ କରିବାକୁ ଯାଇ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ
ନମସ୍କାର।
ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ଆମେ ଗୋଟେ ପରେ ଗୋଟେ ଆମେ ଆରମ୍ଭ କରିବା, ଯୋଗ ଦେବା। ସର୍ବଶକ୍ତିମାନ ତ୍ରାଣକର୍ତ୍ତା ଜୀବନ୍ତ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁ ବାପା, ତୁମର ପବିତ୍ର ମହତ୍ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। 2000 ବର୍ଷ ପୂର୍ବେ ଯର୍ଦ୍ଦନ ନଦୀରେ ପ୍ରଭୁ ଯୋହନଙ୍କ ଦ୍ୱାରା ତୁମେ ଆଦର୍ଶ ଦେଖାଇଥିବା ସେଇ ଆଦର୍ଶକୁ ନେଇ ପ୍ରଭୁ ତୁମ ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ ହେ ପବିତ୍ର ପ୍ରଭୁ କରି ଆସୁଅଛୁ। ବର୍ତ୍ତମାନ ତୁମ ନିକଟରେ ପ୍ରଭୁ ମନସ୍ତାପ କରି ବା ମନ ପରିବର୍ତ୍ତନ କରି ନଦିସାହିର ଶାଖା ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନେ ପ୍ରଭୁ ଜଳରେ ବାପ୍ତିସ୍ମ ନେବା ପାଇଁ ଉଦ୍ୟତ ସେଇ ପ୍ରତ୍ୟେକ ପୁଅ ଝିଅମାନଙ୍କୁ ତୁମରି ପବିତ୍ର ହସ୍ତମୁଖ ଦୃଷ୍ଟି ରଖି ଆଶୀର୍ବାଦ କର। ଆଜିଠାରୁ ନୂତନ ନିର୍ଣ୍ଣୟର ସହିତ ପ୍ରଭୁ ଆଗକୁ ତୁମର ସେବା କାର୍ଯ୍ୟରେ ବଢ଼ିବେ ଏବଂ ତୁମ ରାଜ୍ୟ ନିମନ୍ତେ ବଞ୍ଚିବେ, ଏଇଭଳି ଅନୁଗ୍ରହ ତୁମେ ପ୍ରଦାନ କର। ତୁମେ ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛି।
ମୋର
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ
ମୋର।
ଓସାର କର। ଦି ମୁଙ୍ଗ ଧରେ, ଦି ମୁଙ୍ଗ।
ସାଧିବାକୁ ଧର୍ମ କର୍ମ
ନାକ ଟିକେ ଏମିତି ଛାଡ଼ିଲା ପରେ ଧରିବ, ଯେହେତୁ ଟିକେ ବୁଡ଼ିଲା ବେଳେ
ହଁ,
ଯୀଶୁଙ୍କ ମତ।
ନାକରେ ପାଣି ପଶିପାରେ।
ବାସ୍ ବାସ୍ ବାସ୍।
ମା ନାମ କଣ?
ଉଠିଲା ଉସାର କୁଆଡ଼େ ଯିବ? ଉଠିଲା ପରେ ସିଆଡ଼େ ଛାଡ଼, ସିଆଡ଼େ ଛାଡ଼, ବିଲ ଆଡ଼େ।
ପ୍ରଶ୍ନ ଲିମା।
ଇଆଡ଼େ ତ ସୁବିଧା ନାହିଁ, ଇଆଡ଼େ ଯିବ ହେଲେ ତ ହେଇପାରିବନି।
ପ୍ରଶ୍ନ ଲିମା ମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ?
ନହେଲେ ସିଆଡ଼େ ଏକା ଯିବ।
ପ୍ରଭୁ ଯୀଶୁ ତୁମ ପାଇଁ
ଏ କୋଣରେ ଯାଇକି ବଦଳି କରିପାରିବ।
ଜୀବନ ଦେଇଛନ୍ତି ଏବଂ ସେ କ୍ରୁଶ ଉପରେ ଆପଣଙ୍କ ଜୀବନ ଦେବା ପାଇଁ ନିଜର ଜୀବନକୁ ଦେଇଛନ୍ତି। ସେଇ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରୁଛ? ଏହି ସମୟରେ ପ୍ରଭୁଙ୍କ ଦାସଙ୍କ ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମୁଁ ମଣ୍ଡଳୀ ସାକ୍ଷାତରେ ଆଉ ଏକ ତାଙ୍କଠାରୁ ପରାମର୍ଶ ନେବାକୁ ଚାହେଁ। ଆଜିଠାରୁ ଯଦି ମଣ୍ଡଳୀରେ ସଭ୍ୟ ହେବା ପରେ ଯେକୌଣସି କର୍ମକାର୍ଯ୍ୟରେ ଯଦି କର୍ମକାର୍ଯ୍ୟ କରିବା ପାଇଁ ମଣ୍ଡଳୀ ଯଦି ଦାୟିତ୍ୱ ଦେବେ, ମଣ୍ଡଳୀର ଦାୟିତ୍ୱ ଉତ୍ତମ ଭାବରେ ପରିଚାଳନା କରିବ ଆଉ ପ୍ରଭୁ ଭୋଜ କାର୍ଯ୍ୟରେ ଏଇଭଳି ସହଯୋଗ କରିବ ଏବଂ ପ୍ରଭୁଙ୍କ ସେବାରେ ସବୁବେଳେ ଲାଗି ରହିବ ଏବଂ ପୁଣି ପୂର୍ବ ପରିସ୍ଥିତି ଯାହା ବି ଥିଲା ସେ ସବୁ ପରିତ୍ୟାଗ କରିବ। ଏହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମଣ୍ଡଳୀ ସାକ୍ଷାତରେ, ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଘୋଡ଼ା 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 ସେଇଟା।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ
ଆସ ବାବୁ, ଟିକେ
ଯର୍ଦ୍ଦନରେ
ତେଣୁ ଟିକେ ଟିକେ ରାସ୍ତା ଛାଡାରେ, ତେଣୁ ରାସ୍ତା ଆମକୁ ତେଣୁ
ଧୀରେ ଯା ମା।
ଏଣିକି ଟିକେ ଅଗିଲ କେ ଅଗିଲ କେ ହୁଆ, ଅଗିଲ କେ ଅଗିଲ କେ ହୁଆ, ରାସ୍ତା ଛାଡା ଦେ।
ଆଉ ଗୋଟେ ଜଣକୁ ଛାଡ଼।
ଆଉ ଗୋଟେ ତା ପୁଅକୁ ଛାଡ଼ନ୍ତୁ।
ହଁ।
ବାବୁ ଯା
ଦେଖାଇ
ମୋବାଇଲ ସେପଟେ ପଡ଼ିବ, ଇଆଡ଼କୁ।
ମା, ସେପଟେ ଯା, ଯା। କୋଉ ଗୋଟେ ମା ଯୋଉ ସଲଟା ନେଇକି ଆସ।
ହଁ, ଯୋ ଯୋ, ଆସ ଆସ, ଟିକେ
ଯା ମା, ସଲ ଘୋଡ଼େଇକି ଯା।
ବାଦ ଦିଆଯାଏ।
ଅଗିଲ ଯା, ଅଗିଲ କେ ଯା, ଅଗିଲ ଯା।
ସାଥିରେ ଯୋ ମା ସିଆଡ଼େ ତାର ଲୁଗା କାଇଁ?
ପିସି ଦେଖାନ୍ତି ଯା।
ସେଟା କାଣେ ବୋଲେ ବାବୁ ସେଟା।
ବାବୁ ନାମ କଣ?
ଜଣା କି ଦିଲ ତେଣେ ରୁଆ ଯୁଆ।
ବାବୁ।
ବାଡ଼ି ଦେ।
ଶକ୍ତି ନାୟକ। ପ୍ରଭୁ ଯୀଶୁଙ୍କୁ ଜାଣିଛୁ? ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛ?
ମାଇସି ବାପ୍ତିସ୍ମ ଦେବାଟି ଅଛି ର ନା ବାପ୍ତିସ୍ମ ଦେଉଥିଲା
ପ୍ରଭୁ ଯୀଶୁ ଯେ ତୁମ ପାଇଁ
ଏ
ଏଇଠି ଅଛି।
ଜୀବନ
ମା,
ହଁ।
ଦେଇଛନ୍ତି ଏହା ମଧ୍ୟ ଜାଣିଛ?
ତାକୁ ଡ୍ରେସ ଦେଇକି ସଲ ଧରିକି ଆ।
ହଉ ହଉ,
ଆଉ ପ୍ରଭୁ ଯୀଶୁ ଯେ ତୁମ ପାଇଁ ଏକମାତ୍ର ପଥ ଯେ
ଆସୁଛେ ର, ଆସ୍ତେ ମଶା ଆସିଲ କି?
ଚାଣେ ଧାଙ୍ଗ।
ପାଞ୍ଚ ଆସିଲେ କି ମୁଁ ରହିଲେ।
ନିମନ୍ତେ ତାହା ଜାଣିଛ? ତୁମଠାରୁ ଏକ ପ୍ରତିଜ୍ଞା ମୁଁ ନେବା ପାଇଁ
ଏଇ ଇଆଡ଼କୁ ର, ମୋବାଇଲ ପକଉଛି।
ଯେ ଆଜିଠାରୁ ଡୁବନ ହେଲା ପରଠାରୁ ଆଉ ଗିର୍ଜା ଉପାସନା ନିୟମିତ ଭାବେ ଯିବ ଆଉ ମଣ୍ଡଳୀ ଯଦି ତୁମର ବିଶ୍ୱସ୍ତତା ଦେଖି କୌଣସି କାର୍ଯ୍ୟଭାର ଦିଅନ୍ତି, ତେବେ ବିଶ୍ୱସ୍ତ ଭାବରେ ତାହା କରିବ। ଆଉ ପୂର୍ବ ଯଦି କିଛି ନିଶା ଦ୍ରବ୍ୟର କାର୍ଯ୍ୟ ଅଛି, ତାହା ପରିତ୍ୟାଗ କରିବ। ତେବେ କି ନା ବୋଲ?
ଶକ୍ତି।
ଶକ୍ତି ନାୟକ ଆଜି ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ସ୍ୱୀକାର କରୁଛନ୍ତି। ତେଣୁ ମୁଁ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
କେଡ଼େ
ନାଇଁ ନାଇଁ, ସେଟା ନାଇଁ, ଏଇଠି ସବାଲ ଅଛି।
ଇଆଡ଼େ ଇଆଡ଼େ।
ସେପଟେ ସେପଟେ ଯା।
ଆରେ ଶକ୍ତି, ଏଣୁ ବାହାର, ଏଣୁ ବାହାର ରେ।
ବାବୁ, ସେପଟେ ଯା।
ଶକ୍ତି କି
ଶକ୍ତି, ସେପଟେ ସେମିତି ପଳା। ଡ୍ରେସ୍ ଆଣିଛୁ, ବଦଳି ଯା।
ଏପଟା ଏପଟା ୟା ଏଣୁ ଏଣୁ ଛାଡ଼।
ତାଙ୍କର ଦିଟା
ଘୋଡ଼େଇ ଦେଇଥିଲେ ଭଲ ହେଇଥାନ୍ତା।
ବୁଲିକି ଠିଆ ହୋ ଝିଅ, ବୁଲ ବୁଲ, ଆଉ ଟିକେ ବୁଲ।
ହାତ ବାହାର କର।
ଏଣେ ଅଛି ନାଇଁ କି ତେଣେ ଏକା ଯତ ଚାକା ଉ ଚତା କି ଯୁଆ।
ନାଇଁ, ଇଏ ହେଇଯିବ, ଧରିଥା।
ଏମିତି ଟିକେ। ମା, କଣ ତମ ନାମ?
ଏ ସୁକାନ୍ତ, ତୁମେ ଯାଅ ତୁମେ।
ଆରେ ବାବୁ ମିଶା ଯିବା କାହିଁକି
ନାଇଁ କାମ କର ନାଇଁ
ମା ପ୍ରତିମା ଲିମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ ଆଉ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଆପଣାର ପ୍ରାଣ ଦେଇଛନ୍ତି ଏବଂ କ୍ରୁଶ ଉପରେ ଜୀବନ ଦେଇଛନ୍ତି ଏବଂ ତୁମ ନିମନ୍ତେ
କରବା ର ପ୍ରତିମା
ସବୁ ପାଣି ହଉ।
ସେ ସ୍ୱର୍ଗ ପାଇଁ ଏକମାତ୍ର ପଥ ବୋଲି? ଆଉ ମୁଁ ତୁମଠାରୁ ଗୋଟେ ପ୍ରତିଜ୍ଞା ନେବାକୁ ଚାହେଁ, ଆଜିଠାରୁ
ଶକ୍ତି କେରା ଏନେ ଲାଗେ।
ତୁମେ ନିୟମିତ ଭାବରେ ଗିର୍ଜା ଉପାସନା ଯିବ ଆଉ ପ୍ରଭୁ ଭୋଜରେ ସବୁବେଳେ ପ୍ରଭୁ କାର୍ଯ୍ୟରେ ସହଯୋଗ କରିବ ଏବଂ ମଣ୍ଡଳୀ ଯଦି ତୁମର ବିଶ୍ୱସ୍ତ ଦେଖି ଯଦି କିଛି କାର୍ଯ୍ୟଭାର ଦିଅନ୍ତି, ପ୍ରଭୁଙ୍କୁ ଭୟ କରି ସେ କାର୍ଯ୍ୟ କରିବ।
ତୁଇ ଅତିସ୍ ଏ ବାପା ତୁଇ ହଉନା।
ତେବେ ଝିଅ ମଧ୍ୟ ପ୍ରଭୁଙ୍କ ସାକ୍ଷାତରେ ଏବଂ ମଣ୍ଡଳୀ ସାକ୍ଷାତରେ ପୁଣି ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ସ୍ୱୀକାର କରୁଛନ୍ତି ଏବଂ ହୃଦୟରେ ବିଶ୍ୱାସ କରୁଛନ୍ତି ଯେ ପ୍ରଭୁ ମୋ ପାଇଁ ଜୀବନ ଦେଇଛନ୍ତି ବୋଲି।
କାଟା ଏଟା ଭିତର ଏଣେ ଆମର ହାତେ ଦେ ଏଣେ।
ତାଙ୍କର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଏହି ଜଳରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଅଛୁ।
ଦେ।
ଦେଖାଇ ଅଛନ୍ତି ମୋର ପ୍ରତି ଦୃଷ୍ଟାନ୍ତ, ମୋର ଅଟେ ବିତ୍ତ ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ଏପଟେ ଧରେ ସେପଟେ ଯାଅ। କୁହ ପରା। ଆଣି ଶେଷ ହେଲାଣି ନାଇଁ? ଅଛି ଅଛି, ସଲ ଯା ମା, ଭିତରକୁ ଯା। ଟିକେ ସର୍ଟ କର।
ମା, ତୁମେ କଣ ପ୍ରଭୁଙ୍କୁ ବିଶ୍ୱାସ କରୁଛ?
ଜଲ୍ଦି ଜଲ୍ଦି ଟିକେ।
ସେ ତୁମ ନିମନ୍ତେ ଆପଣା ଜୀବନ ଦେଇଛନ୍ତି, ତାହା କଣ ନିଜ ହୃଦୟରେ ଗ୍ରହଣ କରୁଛ ଏବଂ ଆଜିଠାରୁ ମଣ୍ଡଳୀ ତୁମର ବିଶ୍ୱାସ ଦେଖି ଯଦି କିଛି କାର୍ଯ୍ୟକ୍ରମ ବା କିଛି ମଣ୍ଡଳୀର କାର୍ଯ୍ୟ ଦାୟିତ୍ୱ ଦିଅନ୍ତି, ତେବେ ସେ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବ, ପ୍ରଭୁଙ୍କୁ ଭୟ କରି କରିବ।
ତୁଇ ଏକା ଆଉ ଦିନେ ଛାଡୁছিস ମୁଁ ଫେସବୁକ୍ ଛାଡ଼ିସ୍ ନା।
ଫେସବୁକ୍ ଟିକେ
ପୁଣି ପୂର୍ବ ଅବସ୍ଥା ଯାହା ବି ଥିଲା ମୁଁ ଜାଣିନି,
ତୁଇ ଫେସବୁକ୍ ବି ଛାଡୁছিস, ନାଚବାଟା ମାନେ ଛାଡୁଛି, ଆମେ ଦେଖା ନାହିଁ।
ନା ନାଚ ଏଟା ନାଇଁ, ମୋର ଆଇଡିଟି ରହୁଛି ଏବେ।
କିନ୍ତୁ ନିଶା ଦ୍ରବ୍ୟ ସେବନ ଏଇସବୁ ଯଦି ଅଛି, ଆଜିଠାରୁ ପରିତ୍ୟାଗ କରିପାରିବ।
ଛାଡ଼ା ଛାଡ଼ି କରୁନା।
ତେବେ ତାଙ୍କର ମୁଖର ସ୍ୱୀକାର ଏବଂ ତାଙ୍କ ହୃଦୟର ବିଶ୍ୱାସ ଅନୁସାରେ ଏ ସମୟରେ ମଣ୍ଡଳୀ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ଜଳରେ ବାପ୍ତିସ୍ମ ଦେଉଛି।
ଆଜିଠୁ ଟାଟା ବାଇ ବାଇ।
ବସି ପଡ ଧୀରେ।
ବସି ପଡ, ବସି ପଡ।
ଯେଉଁ ଆତ୍ମା ଡୁବନ
ଆରେ ମୁହଁ ପୁଛେ
ଜଡ଼।
କାଳେ ହେଲେ ପ୍ରାପ୍ତ,
ବାବୁ ଜିତୁ।
ମୋ ମୁଣ୍ଡେ ବସନ୍ତୁ ସେହି ସ୍ୱର୍ଗ କପୋତ ମୋର
ସବୁ ଧରେ, ତମେ ରୁହ ବାବୁ।
ଅଟେ
ବାବୁ, ତୁମ ନାମ କଣ? ଜିତୁ ନାୟକ। ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ
ହାତ ଏମିତି କରେ।
ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଜୀବନ ଦେଇଛନ୍ତି? ଆଉ ବିଶ୍ୱାସ କରୁଛ କି ସେ ଏକମାତ୍ର ତୁମ ପାଇଁ ସ୍ୱର୍ଗ ରାଜ୍ୟ ନିମନ୍ତେ ପଥ ଅଟନ୍ତି? ଆଉ ସ୍ୱୀକାର କରିବ କି ବା ପ୍ରତିଜ୍ଞା ଦେବାକୁ ଚାହିଁବ କି ଏହି ସମୟରେ ତୁମର ଯୋଉ ପୂର୍ବ ପରିସ୍ଥିତି, ଯାହାକି ନିଶା ଦ୍ରବ୍ୟ ଯଦି ଥିଲା, ସେସବୁ ଆଜିଠାରୁ ତୁମେ ପରିତ୍ୟାଗ କରିବ ଏବଂ ତୁମର ବିଶ୍ୱାସତା ଦେଖି ମଣ୍ଡଳୀ ଯଦି କିଛି କାର୍ଯ୍ୟକ୍ରମ ବା କୌଣସି କାର୍ଯ୍ୟରେ ଯଦି କାର୍ଯ୍ୟ ଭାର ଦିଅନ୍ତି, ତେବେ ପ୍ରଭୁଙ୍କୁ ଭୟ କରି କରିବ? ତାଙ୍କ ସ୍ୱୀକାରୋକ୍ତି ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ, ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ମୁଁ ବାବୁଙ୍କୁ ଏଇ ଜଳରେ ବାପ୍ତିସ୍ମ ଦେଉଛି।
ମୋ ମୁଣ୍ଡେ ବସନ୍ତୁ ସେହି ସ୍ୱର୍ଗ କପୋତ ମୋର ଅଟେ ବିତ୍ତ
ସାଡେ ମୁଁ
ମାତ୍ର ବୋଧ ମାତ୍ର ଆପଣ ଗୋଟେ।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ପାପାନ ମୁଣ୍ଡେ।
ଭିତରକୁ ଯା।
ଭଲରେ ଭଲରେ ଇଏ କର। ଇଆଡ଼େ ମୁହଁ ବେକକୁ ଟିକେ
ମା, ତୁମ
ବୁଡ଼େଇଲା ପରେ
ମିଶେଇକି ଧର।
ନାମ କଣ?
ପକେଇ ଦିଅ, ବୁଡ଼େଇଲା ପରେ ପକେଇଦେଲେ ଆଉ
ସୁଭାଷିନୀ ଲିମା, ତୁମେ କଣ ପ୍ରଭୁଙ୍କୁ ଜାଣିଛ?
ପିଲା ବେଳେ ଗୁଡ଼େ।
ପ୍ରଭୁଙ୍କୁ ଭୟ କରୁଛ?
ଏ ଶୁଣା ଶୁଣା, କାଇଁ ବୋଲୁଛେ, ଶୁଣା ରେ।
କାର୍ଡରେ କାର୍ଡ
ତୁମେ କଣ ବିଶ୍ୱାସ କରୁଛ ସେ ତୁମ ନିମନ୍ତେ ମରିଛନ୍ତି ଏବଂ ତୃତୀୟ ଦିବସରେ ଉତ୍ଥିତ ହୋଇଛନ୍ତି?
କାର୍ଡ
ଆଉ ବିଶ୍ୱାସ କରୁଛ କି ସେ କେବଳ ଏକମାତ୍ର ସ୍ୱର୍ଗ ପାଇଁ ପଥ ଅଟନ୍ତି?
ମନ ଭାଇ
ଆଉ ତୁମର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ଯଦି କିଛି କାର୍ଯ୍ୟଭାର ଦିଅନ୍ତି, ପ୍ରଭୁଙ୍କୁ ଭୟ କରି କରିବ।
ରାଙ୍ଗି କେନେ ଆସି ରାଙ୍ଗି କେଣୁ ରାଙ୍ଗି
ଏବଂ ପୂର୍ବ ଅବସ୍ଥା ଯାହା ବି ଥିଲା, ନିଶା ଦ୍ରବ୍ୟ ସେବନ କି ଅନ୍ୟାନ୍ୟ କୌଣସି କାର୍ଯ୍ୟ ଯଦି ଥିଲା, ତାହା ପରିତ୍ୟାଗ କରିବ। ଝିଅଙ୍କ ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ
ଯା
ଟିକେ ଠିଆ ହେବା ଲୋକ କରତାଳି ହେଲେ ଦିଅନ୍ତି ପଢିଲା ବେଳେ।
ଆଜି ଯୀଶୁଙ୍କ
ଖାଲି ଏମିତି
କରିବ ଗୀତ
ଟିକେ କରତାଳି ହେଲେ ତ ହେବାର ଅଛି।
ମଦ ପ୍ରତି ମୃତ ଧର୍ମ ରହି ଜୀବିତ
ଖାଲି ଦେଖୁଛ ଯେ ଦେଖୁଛ ଆକା। ଟିକେ ସେ ଜଳରେ ବୁଡ଼ିଲା ବେଳକୁ ସମସ୍ତେ ଟିକେ ତାଳି ମାରିକି ପ୍ରଭୁଙ୍କର ପ୍ରଶଂସା କର ଟିକେ ରମା।
ଗୀତ।
ବାବୁ ନା କଣ? ବାବୁ ଜୀବନ୍ତ ପରୀକ୍ଷା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଜୀବନ ଦେଇଛନ୍ତି ଏବଂ ସେ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଛନ୍ତି? ସେ ହିଁ କେବଳ ତୁମ ପାଇଁ ଏକମାତ୍ର ପଥ ବୋଲି ବିଶ୍ୱାସ କରୁଛନ୍ତି? ଆଉ ଏଥିପୂର୍ବରୁ ଯାହା ବି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲ, କେତେବେଳେ ତ ପ୍ରଭୁଙ୍କ ସେବା କରୁଥିଲ କି ନ କରୁଥିଲ, କିନ୍ତୁ ଏଣିକି ଡୁବ ନେଲା ପରେ ନିୟମିତ ଭାବରେ ପ୍ରଭୁଙ୍କର ସେବା କରିବ ଏବଂ ଉପାସନାକୁ ନିୟମିତ ଯିବ ଏବଂ ପ୍ରଭୁ ଭୋଜର କାର୍ଯ୍ୟ ହେଲେ ସେଇ କାର୍ଯ୍ୟରେ ସହଯୋଗ କରିବ। ଯଦି ମଣ୍ଡଳୀ ତୁମକୁ ବିଶ୍ୱସ୍ତ ଦେଖି କାର୍ଯ୍ୟଭାର ଦିଅନ୍ତି, ତୁମେ ବିଶ୍ୱସ୍ତ ଭାବରେ କରିବ।
ମୋବାଇଲ ମାନେ ପଡୁଥା ପଡୋଶ ମତା ପାଣି
ଏହି ସମୟରେ ପୁଅଙ୍କୁ ମଧ୍ୟ ମଣ୍ଡଳୀ ସାକ୍ଷାତରେ ପୁଣି ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେବ।
ବେଟେଇ ବେଟେଇ ଦିଅଥିବ।
ଖ୍ରୀଷ୍ଟଙ୍କ ସହିତ ମୁଁ ସ୍ଥାପିତ ଉପରିସ୍ଥ ବିଷୟରେ ରହୁ ମୋ ଚିତ୍ତ ମୋର
ହଁ ଏଣୁଆ ଏଟା ଟୁବାଲ ଧର ଯାଆନ୍ତୁ ଯାଆନ୍ତୁ, ଚେଞ୍ଜ କରନ୍ତୁ, ସେପଟେ ଯାଆନ୍ତୁ।
ଯା ସିଆଡ଼େ ଯା, ତଳକୁ ଯା।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ମା ନା କଣ?
ଆନା ପରିସା।
ଆନା ପରୀକ୍ଷା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ ଆଉ
ଗୋ ସାର୍ ତୁ ସାର୍ କଣ ସେ ଭିତରେ ପଡ଼ିଗଲେ କିଏ କାଢ଼ବ ତମକୁ?
ପ୍ରଭୁ ଯୀଶୁ ଯେ ତୁମର ପରିତ୍ରାଣ କର୍ତ୍ତା ଏହା ବିଶ୍ୱାସ କରୁଛ?
ୟାର କୁହ ବଡ଼ ବିଚାର।
ସେ ତୁମ ପାଇଁ ଜୀବନ ଦେଇଛନ୍ତି ଏବଂ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଛନ୍ତି ବିଶ୍ୱାସ କରୁଛ?
ଗାଧିଆ।
ଆଉ ବିଶ୍ୱାସ କରୁଛ କି ଯେ ତୁମ ପାଇଁ
ଆମେ ନିଜେ ନିଜେ ଡୁବ।
ଶୁଆଇ ପିଲା ଉଠବାର ନାହିଁ।
ଏକମାତ୍ର ପଥ ଅଟନ୍ତି ସ୍ୱର୍ଗ ରାଜ୍ୟ ପାଇଁ?
କିଛି କର।
ପାଣିରେ ବୁଡେଲା।
ତୁମର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ
ପଳେଇଲା ନା।
ସବୁ ଦେଖିବା।
ଅନୁସାରେ ମୁଁ ପ୍ରତିଜ୍ଞା ତୁମଠାରୁ ନେବାକୁ ଚାହେଁ, ଯଦି ଆଜିଠାରୁ
ନା ସବୁ ଦେଖିଲି, ଭଲ କଲୁ।
ନାଇଁ, ସଫା କରୁନା ପୁରା ପୁରା।
ତୁମେ କଣ ପ୍ରଭୁଙ୍କ ସେବାରେ ଧାରାବାହିକ ଯିବ ଆଉ ପ୍ରଭୁ ଭୋଜ କାର୍ଯ୍ୟକ୍ରମ ହେଲେ ସେଥିରେ ସହଯୋଗ କରିବ, ଆଉ ମଣ୍ଡଳୀ ଯଦି ତୁମର ସମସ୍ତ ବିଶ୍ୱସ୍ତ ଦେଖି କିଛି କାର୍ଯ୍ୟଭାର ଦେଲେ ତୁମେ ସୁଚାରୁ ରୂପେ ପରିଚାଳନା କରିବ?
ଭାଗସ ମାଡାମ। ହଁ।
ତେବେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଏଇ ଝିଅଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ଜଳରେ ବାପ୍ତିସ୍ମ।
ଆକାଶ
ସାଧିବାକୁ ଧର୍ମ କର୍ମ
ଦେ।
ଟିକେ ଖାଇଲା ଭଳିଆ ମାରା।
ଖାଇଲା ଭଳିଆ
ମତ
ସାଉଣ୍ଡ ତ ଆସିବା ନା କେବେ ଏତେ ଲୋକ ଆସେ।
ସରିଲା ହେଲା।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ବାବୁ ନା କଣ?
ବୁଦ୍ଧି ନୁହଁ।
ଆକାଶ ଲିମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ? ବିଶ୍ୱାସ କରୁଛ କି ତୁମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଛନ୍ତି ଏବଂ 3 ଦିନ ପରେ ପୁନରୁତ୍ଥିତ ହୋଇଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି? ଆଉ ପ୍ରତିଜ୍ଞା ଦେଇପାରିବ କି ଯେ ଆଜିଠାରୁ ତୁମେ ନିଶା ଦ୍ରବ୍ୟ ସେବନ କରୁଥିଲ କି ତା ତ ମୁଁ ଜାଣେ ନା, ମଣ୍ଡଳୀ ଜାଣେ। ତେଣୁ ନିଶା ଦ୍ରବ୍ୟରୁ ଦୂରେଇ ରହିବ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ ସବୁବେଳେ ତତ୍ପର ହେବ। ଯଦି ମଣ୍ଡଳୀ ତୁମର ବିଶ୍ୱସ୍ତ ଦେଖି କିଛି କାର୍ଯ୍ୟଭାର ଦିଅନ୍ତି, ତେବେ ବିଶ୍ୱସ୍ତ ଭାବେ କରିବ। ବର୍ତ୍ତମାନ ଏଇ ପୁଅ ମଧ୍ୟ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ସେ ପ୍ରକାଶ ଏବଂ ବିଶ୍ୱାସ କରୁଛନ୍ତି। ତେଣୁ
ନାଇଁ, ପ୍ରଭୁ ସ୍ୱର୍ଗ ଗ୍ରହଣ କଲା
ଏଇ ପୁଅଙ୍କୁ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ ଜଳରେ ବାପ୍ତିସ୍ମ ଦେଉଛି।
ଚପଲ ଆଣା ସେଥିରେ। ଏ ରାଖି ଅଛି ବେଟା ଦିଶିଦା।
ସେ ଯେ ତୁମ ପାଇଁ, ତୁମ ରାଜ୍ୟ ପାଇଁ ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ
ଏ ପଡ଼ତା ହେଲେ ମୁଣ୍ଡ ଫାଟା ହାତୀ
ଥାଉ ରେ, କାହିଁକି କହିଛୁ ତୁ?
ପଥର ନା ଅଛି ମରା ହାତା
କାହିଁକି ଥାଉ।
ସବୁବେଳେ
ଚାରିପଟେ ଲାଗତି ଆଉ।
ହସ।
ପ୍ରଭୁଙ୍କ କାର୍ଯ୍ୟକ୍ରମ ଯଦି ହୁଏ, ସେ କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗ କରିବ
ଚାରି ଉଡ଼ିଆ। ଆଉ ଯୋଡ଼େ କାଣବା।
ବ୍ଲଡ ଲାଗିଲେ ଲାଗୁ ହିଁ ମାମୁ ତୋର ସାର୍ଟଟେ
ତୁମର ବିଶ୍ୱସ୍ତ ଦେଖି ମଣ୍ଡଳୀ ଯଦି କିଛି
ବ୍ଲଡ ଲାଗାଉନି ତୋର ସାର୍ଟ।
କରିପାରିବ।
ଏବେ ଗାଧୁ।
ତାର ଡ୍ରେସ୍ ମୁଖ ରଖାଇ
ତୁମର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା ଓ ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ
ଧାରା ରୁଆ ତା ଆସିଲି ତାକେ ଧାରା ନେବାର ପଡୁଛି ପୋଡ଼ା ପୋଡ଼ି ଅଛି। ନାଙ୍ଗି।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ
ହଁ, ଛାଡ଼ି ମାର, ଛାଡ଼ି ମାର, ଛାଡ଼ ନା। କେମିତି କାନ୍ଦି।
ମୋର।
ଏ ସବୁ ଛାଡ଼ ନେଇ।
ଏ ଶୁଣ, ତୋର ଡ୍ରେସ୍ କଇସ।
ବାବୁ ନା କଣ? ଅମିତ ଲିମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ?
ଭାଇନା, ଏ ଭାଇନା, ଚପଲ କାଢ।
ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ତୁମ ନିମନ୍ତେ ସେ କବର ବସାଇ ହେଇଛନ୍ତି
ଏ ଇଏ ଚପଲ ଆଉ ଧୋଉଛି ଯାଇଠେ।
ଆଉ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କରିଛନ୍ତି? ବିଶ୍ୱାସ କରୁଛ କି?
ବାଲି ଥାଉ,
ବାଲି ହେଲେ ଅନ୍ତରେ ଧୋଇଲି।
ପ୍ରତିଜ୍ଞା ଦେଇପାରିବ କି ଯୋଉ ପୂର୍ବ ଅବସ୍ଥା, ଯୋଉଟା ନିଶା ଦ୍ରବ୍ୟ,
ଏଠି ବୁଡ ଦା ଅଛି।
ସେ ମାକୁ ଟିକେ ସୁଯୋଗ ଦିଅ।
ନାଶ ଇତ୍ୟାଦି, ଖଇନି ବିଡ଼ିଆ ଇତ୍ୟାଦି ଖାଉଥିଲ, ସେସବୁ ପୃଥକ କରିପାରିବ
ଆମର ମଞ୍ଜୁର ମା ଡାକ, ଆସ, ଡାକ।
ଆଉ ପ୍ରଭୁ ଯୀଶୁଙ୍କୁ ଭୟ କରି ଆଗକୁ ନୂତନ ନିର୍ଣ୍ଣୟର ସହିତ ଚାଲିପାରିବ ଏବଂ ଉପାସନା କାର୍ଯ୍ୟରେ
ଓଇ ବୁଢୀ ଏତେ ଦୂର ଆସିଛି, ତାକୁ ଟିକେ ସୁଯୋଗ ଦିଅ। ଏ ପିଲା ନା ଆଗଳନ୍ତୁ, ବସି ପଡ, ବସି ପଡ, ନହେଲେ ବସ, ବସ, ତଳେ ବସ,
ରେ ପଡ଼ିଯିବ ରେ, ତଳେ ଟିକେ ଆରାମରେ ବସୁନ କାହିଁକି ପିଲା, ଏତେ କଣ ହେନ୍ତି
ଧାରାବାହିକ ଉପାସନାରେ ସହଯୋଗ କରିବ ଏବଂ ପ୍ରଭୁ ଭୋଜ କାର୍ଯ୍ୟରେ ସହଯୋଗ କରିବ।
ଟିକେ ବସ ସାଇଡ।
ଏବଂ
ଦୂରାର
ମଣ୍ଡଳୀ ଯଦି ତୁମର ବିଶ୍ୱସ୍ତ ଦେଖି କିଛି କାର୍ଯ୍ୟଭାର ଦିଅନ୍ତି, ତାହା କରିବ। ତୁମର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା ଓ ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ।
ମତିରେ କୃତ ମୋ ମନରୁ
କେମ୍ କେମ୍
ତା ଦୂରୀକୃତ ମୋର।
ପଡତି ପଡତି ଦେଖାନ୍ତୁ। ଦେଖା ପଡ଼େ।
ପ୍ୟାଣ୍ଟ ଯାକ ପ୍ୟାଣ୍ଟ ହେଲେ ପ୍ୟାଣ୍ଟ ରଖାଯାଏ।
ମା ନା କଣ? ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ପ୍ରାଣ ଦେଇଛନ୍ତି ଏବଂ ସେ ହିଁ କେବଳ ଏକମାତ୍ର ଅଦ୍ୱିତୀୟ ପଥ ଅଟନ୍ତି? ଆଉ ତୁମେ କହିପାରିବ କି ଆଜିଠାରୁ ଗିର୍ଜା ଉପାସନା ଯାଉଥିଲ କି ନ ଯାଉଥିଲ, ଆଜିଠାରୁ ଧାରାବାହିକ ଭାବେ ଗିର୍ଜା ଉପାସନାରେ ସହଯୋଗ କରିବ ଆଉ ପ୍ରଭୁ କାର୍ଯ୍ୟରେ ସହଯୋଗ କରିବ। ମଣ୍ଡଳୀ ଯଦି କିଛି ଦାୟିତ୍ୱ ଭାର ଦିଅନ୍ତି, ସମ୍ପାଦିକା କି ଯେକୌଣସି କାର୍ଯ୍ୟଭାର ଦେଲେ ଉତ୍ତମ ଭାବରେ ପରିଚାଳନା କରିବ। ତେବେ ଝିଅଙ୍କର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଏହି ଜଳରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ନାଇଁ, ସେ ଯିବେ ସେପଟେ ବାବୁ କିଏ ଯୋଉ ନାହିଁ, ସମସ୍ତେ ମିଶିକି ଯିବେ। ଉମେଶ।
ରୂପ ବସ୍ତ୍ର ତାଙ୍କ ପ୍ରେମେ ଧର୍ମାତ୍ମାରେ ଗୁରୁମଚିତ।
ନା କଣ ବାବୁ?
ସୁମେଶ
ଉମେଶ ଲିମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ? ସେ ତୁମ ନିମନ୍ତେ ପ୍ରାଣ ଦେଇଛନ୍ତି, ତୁମେ ସେଇଟା ହୃଦୟରେ ଗ୍ରହଣ କରିଛ? ଆଉ ସେ ତୁମ ନିମନ୍ତେ ଏକମାତ୍ର ପଥ ଅଟନ୍ତି, ସେ ତାହା ବିଶ୍ୱାସ କରୁଛ? ତୁମର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମୁଁ ତୁମଠାରୁ ପ୍ରତିଜ୍ଞା ନେବାକୁ ଚାହେଁ, ତାହା ଦେଇପାରିବ? ଆଜିଠାରୁ ଯଦି ପୂର୍ବ ଅବସ୍ଥା ନିଶା ଦ୍ରବ୍ୟ ହଉ କି ପାନ ପୁଡ଼ିଆ ଏବଂ ଗୁଟଖା ଖାଉଥିଲ ବି, ତାହା ପରିତ୍ୟାଗ କରିବ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ ଏବଂ ନୂତନ ନିର୍ଣ୍ଣୟର ସହିତ ପ୍ରଭୁଙ୍କୁ ଗ୍ରହଣ କରି ଯଦି ମଣ୍ଡଳୀ ତୁମକୁ ବିଶ୍ୱାସ ଦେଇ କିଛି କାର୍ଯ୍ୟଭାର ଦିଅନ୍ତି, ତେବେ ସୁଚାରୁ ରୂପେ ପରିଚାଳନା କରିବ। ତେବେ ତାଙ୍କର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ, ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଏହି ଜଳରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ।
ଏବେ ଆଉ ଆମର ଗାଁଟେ କଳି ହେଲା କିଛି ହେଲାରେ ପଳାଇ ଯିବା ବେଶୀ ଭଲ ହତା ନାଇଁ କିରେ? ବାহ ହଉ।
ଦେଖାଇ ଅଛନ୍ତି ମୋର ପ୍ରତି ବୃତ୍ତାନ୍ତ ମୋର ଅଟେ ବିହିତ
ଭଲରେ ଘୋଡ଼ା, ଟାଇଟ୍ କର,
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ
ଟିକେ ମିଶିକି ଧର। ମନ
ସାରା ଲିମା, ତୁମେ କଣ ପ୍ରଭୁ ଯୀଶୁଙ୍କୁ ଜାଣିଛ? ତୁମେ କଣ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଏକମାତ୍ର ଅଦ୍ୱିତୀୟ ପଥ ଅଟନ୍ତି? ଆଉ ତୁମେ ପ୍ରତିଜ୍ଞା ଦେଇପାରିବ କି ଆଜିଠାରୁ ପୂର୍ବ ଅବସ୍ଥାକୁ ପରିତ୍ୟାଗ କରି ନୂତନ ନିର୍ଣ୍ଣୟର ସହିତ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କ ସମସ୍ତ ସେବା କାର୍ଯ୍ୟରେ ସହଯୋଗ କରିବ?
ଧୀରେ ଧୀରେ ନ ଦେଖ।
ଆଉ ମଣ୍ଡଳୀ ଯଦି ତୁମର ବିଶ୍ୱସ୍ତତା ଦେଖି ଯଦି କିଛି କାର୍ଯ୍ୟର ଭାର ଦିଅନ୍ତି, ସୁଚାରୁ ରୂପେ ପରିଚାଳନା କରିବ? ମୁଁ ମଧ୍ୟ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଏହି ଝିଅଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ ଦେଉଅଛି।
ଧୀରେ ବସ।
ଆମେ ଢିଲ ଆକା ମାରୁଛୁ ରେ ବାବୁ।
ମୋ ମୁଣ୍ଡେ ବସନ୍ତୁ ସେଇ ସ୍ୱର୍ଗ କପଟ ମୋର
ହାତ ଛାଡ଼ିଦେ ମା, ଛାଡ଼ିଦେ ତଳ।
ଟିକେ ଦବିକି ବସିବ।
ଅଟେ ବିହିତ
ଯିଏ ହେଲେ ମୁଣ୍ଡ ଟିକେ ତଳକୁ ଗଲା ପରେ ଇଏ
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ
ନାଇଁ
ବିହିତ ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ।
ବୁଲଣି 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 ଟିକେ ଉଠା।
ନା କଣ?
ମିଶାଲିମା।
ମିଶାଲିମା, ତୁମେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛ? ତାଙ୍କୁ ହୃଦୟରେ ଗ୍ରହଣ କରିଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଆପଣାର ପ୍ରାଣ ରକ୍ତ ଢାଳିଛନ୍ତି ଏବଂ ସେ ସ୍ୱର୍ଗାରୋହଣ କରିଛନ୍ତି। ବର୍ତ୍ତମାନ ତୁମେ ପ୍ରତିଜ୍ଞା ଦେଇପାରିବ କି? ମୁଁ ତୁମଠାରୁ ପ୍ରତିଜ୍ଞା ନେବାକୁ ଚାହେଁ। ତୁମର ପୂର୍ବ ଅବସ୍ଥା ଯାହା ବି ଥିଲା ତାହା ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ ଏବଂ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟରେ ସବୁବେଳେ ସହଯୋଗ କରିବ। ପ୍ରଭୁଭୋଜ କାର୍ଯ୍ୟ ହେଲେ ତୁମେ ସେଇଠାରେ ସବୁବେଳେ ସହଯୋଗ କରିପାରିବ। ଯଦି ମଣ୍ଡଳୀ ତୁମର ବିଶ୍ୱାସତା ଦେଖି କିଛି କାର୍ଯ୍ୟଭାର ଦିଅନ୍ତି, ତାହା ତୁଲେଇବ। ଯେତେବେଳେ ମଣ୍ଡଳୀ ସାକ୍ଷାତରେ ପୁଣି ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ ବାପ୍ତିସ୍ମ।
ଆଜି ଯୀଶୁଙ୍କ ମରଣେ ହୋଇଲୁ ଭୀତ, ପାପ ପ୍ରତି ମୃତ, ଧର୍ମ ପ୍ରତି ଜୀବିତ ମୋର ଅଟେ ମିତ। ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ।
ଝିଅର ନାଁ କଣ? ଜୋଛନା ପରିଚା। ତୁମେ କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛ ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଜୀବନ ଦେଇଛନ୍ତି? ଆଉ ଗ୍ରହଣ କରୁଛ କି ସେ କେବଳ ସେ ତୁମ ନିମନ୍ତେ ପରିତ୍ରାଣକର୍ତ୍ତା ବୋଲି? ପ୍ରତିଜ୍ଞା ଦେଇପାରିବ କି ଆଜିଠାରୁ ତୁମେ ସବୁବେଳେ ଉପାସନାରେ ସହଯୋଗ କରିବ ଆଉ ପ୍ରଭୁଭୋଜ କାର୍ଯ୍ୟରେ ସହଯୋଗ କରିବ ଏବଂ ମଣ୍ଡଳୀ ତୁମର ବିଶ୍ୱସ୍ତ ଦେଖି କିଛି କାର୍ଯ୍ୟଭାର ଦିଅନ୍ତି, ସୁଚାରୁ ରୂପେ ପରିଚାଳନା କରିବ?
ନିଆ
ତେବେ ମଣ୍ଡଳୀ ସାକ୍ଷାତରେ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ
ଛାୟାଟା ନାନୀ କେ ଖରା ଠିଆ ଖରା ହଉଛି ତମକୁ
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ ଅଟେ ବିହିତ।
ଅଛି।
ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତାର କାହିଁ ଖରାରେ ରହୁଛ? ଆସ ମା, ଏପଟେ ଆସ।
ନା କଣ?
ଇଆଡ଼େ ଆସ।
ପ୍ରଭୁ ଯୀଶୁଙ୍କୁ ଜାଣିଛ, ସେ ତୁମର ପାପ କ୍ଷମା କରନ୍ତି ତା ଜାଣିଛ, ଆଉ ବିଶ୍ୱାସ କରୁଛ କି ସେ ତୁମ ନିମନ୍ତେ ଜୀବନ ଦେଇଛନ୍ତି ଏବଂ ରକ୍ତ ବି ଢାଳିଛନ୍ତି ଏବଂ ସେ ହିଁ ତୁମର ଏକମାତ୍ର ସ୍ୱର୍ଗ ନିମନ୍ତେ ପଥ ଅଟନ୍ତି ବୋଲି
यहाँ डुबन हटे ତାକେ ଦଶମ ସରିଲେ ବୋଲୁଛି। मैं देखते ताके ତୋତେ
ପ୍ରତିଜ୍ଞା ଦେଇପାରୁଛ କି ଆଜିଠାରୁ ପୂର୍ବ ଅବସ୍ଥା ପରିତ୍ୟାଗ କରି ମୁଁ ପ୍ରଭୁ ଯୀଶୁଙ୍କୁ
ହଁ ଦଶମ ସରିଲା। तो दसम सरा तो मैं ଫାଷ୍ଟ
ଗ୍ରହଣ କରି ତାଙ୍କର ସେବା କାର୍ଯ୍ୟରେ ସେବା କାର୍ଯ୍ୟ କରିବି?
ତାଙ୍କ ହାତ ସମ୍ପାଦକ ତାଙ୍କ ହାତ ଫାଷ୍ଟ ମାତ୍ର ଭକ୍ତା।
କହିପାରିବ କି ଆଜିଠାରୁ ମଣ୍ଡଳୀ ତୁମର ବିଶ୍ୱାସ ଦେଖି କିଛି କାର୍ଯ୍ୟଭାର ଦିଅନ୍ତି, ତାହା କରିପାରିବ?
मैं डायरेक्ट डायरेक्टर होता था। ନା।
ତେବେ ଏଇ ମାଙ୍କର ମୁଖର ସ୍ୱୀକାର ଏବଂ ହୃଦୟର ବିଶ୍ୱାସ ଅନୁସାରେ ମଣ୍ଡଳୀ ସାକ୍ଷାତରେ, ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଜଳରେ।
ଭଲ ଲାଗେ। हो गया, हो गया, हो गया, हो गया,
ସରିଲା। ଯେତେବେଳେ ଆମେ ସମାପ୍ତ କରିବାକୁ ଯିବା, ସମାପ୍ତ କରିବାକୁ ଯାଇ ଆମ ମଧ୍ୟରେ ସିଂହାଗୀ ଅଛନ୍ତି, ସେ ପ୍ରାର୍ଥନା କରିବେ, ତାପରେ ଆଶୀର୍ବଚନ କରି ଆମେ
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗୀୟ ପବିତ୍ର ପିତା, ତୁମରି ବହୁମୂଲ୍ୟ ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ପ୍ରଭୁ ଯେଉଁ ପୁଅ ଏବଂ ଝିଅମାନଙ୍କୁ ତୁମରି ପରିଚୟ ଦାନ କରିଛ, ଆଜି ସେମାନେ ପ୍ରଭୁ ଜଳ ଦୀକ୍ଷା ନେଇଛନ୍ତି, ସେମାନଙ୍କର ନାମ ଆପଣାର ଜୀବନ ପୁସ୍ତକରେ ତୁମେ ଉଲ୍ଲେଖିତ କର। ଆମମାନେ ଯେତେ ସ୍ଥାନ ମଧ୍ୟରେ ବସିଛୁ, ଅର୍ଥାତ୍ ଉପସ୍ଥିତ ଅଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏପରି ଭାବରେ ତୁମରି ଧର୍ମ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହସ ଏବଂ ବଳ ତୁମେ ପରିପୂର୍ଣ୍ଣତା ଦିଅ।
ଯଦି କୌଣସି ପ୍ରତିବନ୍ଧକ ଶୈତାନର କାର୍ଯ୍ୟ ଅଛି, ତୁମ ଯୀଶୁଙ୍କ ନାମରେ ଆମମାନେ ତାହା ଅଗ୍ରାହ୍ୟ କରୁଛୁ। ମହିମା ସମ୍ଭ୍ରମ ପୂଜା ତୁମେ ପାଅ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମେ ଆଜ୍ଞା ପିତା।
ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ ଏବଂ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁରକ୍ଷା, ଚେତନା, ଚାଳନା, ଯେତେ ପ୍ରାଣୀ ତୁମକୁ ଗ୍ରହଣ କରି ଜଳରେ ବାପ୍ତିସ୍ମ ନେଇଛନ୍ତି, ସେଇ ପ୍ରତ୍ୟେକ ଆତ୍ମାକୁ, ପୁଣି ଉପସ୍ଥିତ ପ୍ରତ୍ୟେକ ଆତ୍ମାକୁ ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ସହବର୍ତ୍ତୀ ହୁଅନ୍ତୁ।
ଚାଲ
ବୋଲ ପିତା ଈଶ୍ୱରଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ, ଯୀଶୁ ମସିହ କି, ଯୀଶୁ ମସିହ କି।
ସମସ୍ତେ ଯିବା ଚର୍ଚ୍ଚରେ।